ZEE5 app download करें और देखें पूरे एपिसोड बिल्कुल फ्री।
ମହାଶାଗୁଣା ଭାଇ, ନିଆଁ ଲିଭି ଯାଇଛି। ଚାଲ, ଏବେ ଆମେ ତଳକୁ ଯାଇ ତମ ଛୁଆଙ୍କୁ ଖୋଜିବା।
ହଁ, ଚାଲ। ପୁଅ, କୋଉଠି ରେ ତୁ? ମୁଁ ତତେ ଫେରେଇ ନବାକୁ ଆସିଛି। ପୁଅ, ନିଆଁ ଲିଭି ଯାଇଛି ରେ, ଏବେ ବାହାରି ଆସେ ସେ ପାହାଡ଼ ଭିତରୁ। ପୁଅ, କୋଉଠି ରେ ତୁ? କୋଉଠି ତୁ?
ମହାଶାଗୁଣା ଭାଇ, ଶୀଘ୍ର ମତେ ସୁଅ ମୁହଁକୁ ନେଇ ଚାଲ।
ସର୍ବନାଶ, ପାଣି ଭିତରେ ତଳକୁ ପଡ଼ିଗଲେ ଆଉ ବଞ୍ଚିବନି ମୋ ପୁଅ।
ବାବା, ବାବା, ବଞ୍ଚାଅ! ଜଲ୍ଦି ଜଲ୍ଦି ନେଇ ଚାଲ, ତାକୁ ବଞ୍ଚେଇବାକୁ ହିଁ ପଡିବ।
ସାବଧାନ ପୁଅ, ସାବଧାନ, ସାବଧାନ।
ବାବା, ବାବା, ବଞ୍ଚାଅ, ବଞ୍ଚାଅ!
ପୁଅ, ପୁଅ ମୋର, ମୋର ଅନେକ ଭାଗ୍ୟ, ଏତେ ଦିନ ପରେ ତତେ ଫେରି ପାଇଲି। ଆ ଆ ପୁଅ ମୋର, ଆ।
ମହାରାଜ, ଇଏ କୌଣସି ମଣିଷର କାର୍ଯ୍ୟ ନୁହେଁ। ଇଏ ନିଶ୍ଚୟ କୌଣସି ଭୟଙ୍କର ପ୍ରାଣୀର କାର୍ଯ୍ୟ। ରାକ୍ଷସ, ଖୁବଖୁସ, ଦୈତ୍ୟ, ଦାନବ ଏମାନେ ହିଁ ଏମିତି କାମ କରିପାରନ୍ତି।
ତା ମାନେ ମୋ ଧାରଣାଟା ଠିକ୍। ସେଦିନ ରାଣୀଙ୍କ କକ୍ଷରେ ଯାହା ଦେଖିଥିଲି ସେଇଟା ସ୍ୱପ୍ନ ନୁହେଁ, ସତ୍ୟ।
ହେଇପାରେ ମହାରାଜ। ଦେଖନ୍ତୁ, କିଛି ଦିନ ଆଗରୁ ସେଇ ଦାସୀ ମଧ୍ୟ ଏଇଭଳି ଜଣେ ରାକ୍ଷସୀକୁ ଦେଖିଥିଲା।
ଠିକ୍,
ପୁଣି ଦେଖନ୍ତୁ କାଲିର ଏଇ ଘଟଣା।
ପୁରାପୁରି ଠିକ୍।
ମହାରାଜ, ରାଜପ୍ରାସାଦର ଆଖପାଖରେ ସମସ୍ତଙ୍କ ମନରେ ଆତଙ୍କ ଖେଳି ଯାଇଛି।
ରାତିରେ ଏକା ଏକା ରହିଲେ ଚଳିବନି, ଏକା ସାଙ୍ଗରେ ରହିବାକୁ ପଡିବ ସମସ୍ତଙ୍କୁ। ପାଳି କରି କରି ସମସ୍ତଙ୍କୁ ପହରା ଦେବାକୁ ପଡିବ।
ଇଏ କୋଉ ଦୁଷ୍ଟ ଶକ୍ତି ଆମ ରାଜପ୍ରାସାଦକୁ ପ୍ରବେଶ କରିଛି? ଏବେ ଯାଇ ମହାରାଣୀଙ୍କ ସହିତ ଆଲୋଚନା କରିବାକୁ ହବ।
ମହାଶାଗୁଣା ଭାଇ, ବର୍ଷା ବନ୍ଦ ହେଇଯାଇଛି। ଚାଲ, ଏଥର ଆମେ ଫେରିଯିବା।
ହଁ ଚାଲ, ମୋର ପୁଅକୁ ତା ମା କୋଳକୁ ଫେରେଇ ଦେବି। ତା ମା ଯେ କେତେ ଖୁସି ହବ ଏଥର। ଆସ। ଚାଲ ପୁଅ।
ଚାଲ ମହାଶାଗୁଣା ଭାଇ।
ଏଇ ତ ସେମାନେ ଫେରି ଆସିଲେଣି। ଶାଗୁଣା ପୁଅକୁ ନେଇକି ଆସିଛନ୍ତି।
ତୁମେ ଆଜି ମୋର ଯାହା ଉପକାର କରିଲ, ମୁଁ ସାରା ଜୀବନ ଭୁଲିବିନି। ଆଜିକୁ 7 ବର୍ଷ 7 ମାସ ମୋ ଆଖିରୁ ଲୁହ ଶୁଖିନି। ମୋର ହୃଦୟର ମଣି ଅଟକିଥିଲା ସେଇ ନିଆଁର ପାହାଡ଼ ଭିତରେ। ତୁମେ ମୋତେ ଆଜି ତାକୁ ମୋ କୋଳକୁ ଫେରେଇ ଦେଇଛ। ମୁଁ ତୁମର ଋଣ ଶୁଝେଇ ପାରିବି ନାହିଁ। ପ୍ରୟୋଜନ ହେଲେ ନିଜର ପ୍ରାଣ ଦେଇ ସାହାଯ୍ୟ କରିବି ମୁଁ ତୁମକୁ।
ମୋର କିଛି ବି ଦରକାର ନାହିଁ ମହାଶାଗୁଣା ଭାଇ। ତମେ କେବଳ ମତେ ସେ ଆପେ ଆପେ ବାଜୁଥିବା ବାଦ୍ୟ, ନାଚୁଥିବା ହଂସ ଆଉ ରଘୁର ବିରାଡ଼ି ଆଣିଦିଅ। ସେଗୁଡାକୁ ନେଇ ଆଜି ଭିତରେ ସେଇ ଖୁବଖୁସ ରାଜ୍ୟକୁ ନ ଫେରି ପାରିଲେ ମୋ ପ୍ରିୟଜନଙ୍କର ପ୍ରାଣ ଚାଲିଯିବ।
ଠିକ ଅଛି, ତମେ ଏଇଠି ଅପେକ୍ଷା କର। ମୁଁ ଏବେ ସେଇ ଖେଳନା ଗୁଡ଼ାକ ନେଇ ଆସୁଛି ବସାକୁ ଯାଇ।
ମଣିମଲ୍ଲିକା, ରାଣୀ, ଏ କଣ ତମେ ଏବେ ବି ଶୋଇଛ? ରାଣୀ, ତମ ସହିତ ବହୁତ ଆଲୋଚନା ଥିଲା ମୋର। ଓହୋ ରାଣୀ ମଲ୍ଲିକା, କଣ ହେଲା? ଅନେକ ବେଳ ହେଇଗଲାଣି, ଉଠ। ତମ ସହିତ ମୋର ଆଲୋଚନା କରିବାର ଅଛି। ଉଠ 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 ଉଠ, ଶୀଘ୍ର ଉଠ, ଶୀଘ୍ର ଉଠ, ଉଠ କହୁଛି।
କଣ ହେଇଛି?
ଆଉ କୁହନି, ଆମ ରାଜପ୍ରାସାଦରେ ମହାବିପତ୍ତି ଆସି ପହଞ୍ଚିଛି। ମୁଁ ଆଉ ଦାସୀ ତ ତାକୁ ଦେଖିଥିଲୁ, ହେଲେ ସେ ଆମର କିଛି କ୍ଷତି କରିନଥିଲା। କିନ୍ତୁ କାଲି ରାତିରେ ଘୋଡ଼ାଶାଳରେ ପ୍ରବେଶ କରି ଦୁଇ ଦୁଇଟା ଭଲ ଘୋଡ଼ାଙ୍କୁ ସେ ପୁରାପୁରି ସଫା କରିଦେଇଛି। ଭଗବାନ ଜାଣନ୍ତି ଯେ ଆଉ କଣ କଣ ବିପଦ ଲେଖା ହେଇଛି।
ତମେ ତ ସୂର୍ଯ୍ୟନଗରର ରାଜା ସୁରେନ୍ଦ୍ର, ଏତେ ଭୟ କଲେ ଚଳିବ କେମିତି? ସେ କିଛି ନୁହେଁ, ହୁଏତ।
କଣ କହୁଛ ତମେ?
ଧୁମ୍ ତା ନା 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 ନା, ମୁହଁ ଶୁଖେଇବା ମନା। ଧୁମ୍ ତା ନା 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 ନା, ମୁହଁ ଶୁଖେଇବା ମନା। ହସ ଖୁସି ସୁରେ ସୁରେ ପିଲା ଛୁଆ ବୁଢା ବୁଢୀ ନାଚି କୁଦି ହସି ହସି ଦିନ ସବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।